Hello everyone, welcome back to my YouTube channel. ଚାଲନ୍ତୁ, ଆଜି ଆମେ ଓଡ଼ିଆ ପେଡାଗୋଜିର ଆଉ କିଛି କ୍ୱେଶ୍ଚିନ୍ସ ଉପରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଶବ୍ଦାନ୍ତ ଖେଳ, ଅପସନ୍ ବି ଶବ୍ଦ ଗଠନ ଖେଳ, ଅପସନ୍ ସି ବନାନ ଖେଳ ନା ଅପସନ୍ ଡି ଲୁଡୁ ଖେଳ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ଲୁଡୁ ଖେଳ, ଯାହା ଭାଷା ଶିକ୍ଷା ନିମନ୍ତେ ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ। ଆଉ ଭାଷା ଶିକ୍ଷା ନିମନ୍ତେ ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କେଉଁଟା ନା ଅପସନ୍ ଏ ଶବ୍ଦାନ୍ତ ଖେଳ, ଅପସନ୍ ବି ଶବ୍ଦ ଗଠନ ଖେଳ, ଅପସନ୍ ସି ବନାନ ଖେଳ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନଟି ଆବଶ୍ୟକ? ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନୀରବ ପଠନ ଆବଶ୍ୟକ। ଦ୍ରୁତ ପଠନ, ଉଚ୍ଚ ପଠନ ଆଉ ଦଳଗତ ପଠନ ଦ୍ୱାରା ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ହୁଏ ନାହିଁ। ନୀରବ ପଠନ ଦ୍ୱାରା ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ହୋଇଥାଏ। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ ଏ ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ ନା ଅପସନ୍ ଡି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ସୌନ୍ଦର୍ଯ୍ୟବୋଧର ବିକାଶ। ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ସୌନ୍ଦର୍ଯ୍ୟବୋଧର ବିକାଶ ହେବ ରାଇଟ୍ ଆନ୍ସର। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ନିମନ୍ତେ କେଉଁଟି ଆବଶ୍ୟକ? ଔପଚାରିକ ଶିକ୍ଷା, ଦକ୍ଷ ଶିକ୍ଷକ, ଶିକ୍ଷଣ ସାମଗ୍ରୀ ନା ବ୍ୟବହାରିକ ବ୍ୟାକରଣ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ଦକ୍ଷ ଶିକ୍ଷକ। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଅପସନ୍ ଏ ବିଭିନ୍ନ ଧାରଣା, ଅପସନ୍ ବି ମନୋଭାବ ପ୍ରକାଶ କରିବା, ଅପସନ୍ ସି ଆନନ୍ଦ ଅନୁଭବ କରିବା ନା ଅପସନ୍ ଡି ଭାଷା ପ୍ରତି ମମତା ବାଢ଼ିବା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ବିଭିନ୍ନ ଧାରଣା ବୁଝିବାକୁ ସମର୍ଥ ହୁଏ। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ ବିଭିନ୍ନ ଧାରଣା ବୁଝିବାକୁ ସମର୍ଥ ହୋଇଥାଏ। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ? ଏହାର ସଠିକ ଉତ୍ତର ହେବ ଅପସନ୍ ସି ରାଇବନ୍। କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ଅପସନ୍ ଏ ଉଚ୍ଚ ପଠନ, ଅପସନ୍ ବି ବନାନ ଖେଳ, ଅପସନ୍ ସି ଶ୍ରୁତ ଲିଖନ ନା ଅପସନ୍ ଡି ଅଭିଧାନ ବ୍ୟବହାର। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ଉଚ୍ଚ ପଠନ, ଯାହା ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ। ଆଉ ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ଗୁଡ଼ିକ କ'ଣ କ'ଣ? ଅପସନ୍ ବି ବନାନ ଖେଳ, ଶ୍ରୁତ ଲିଖନ ଆଉ ଅଭିଧାନ ବ୍ୟବହାର। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣିହୁଏ? ଅପସନ୍ ଏ ପଠନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି କଥନ ନା ଅପସନ୍ ଡି ଶ୍ରବଣ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ଶିକ୍ଷଣ ଉପଲବ୍ଧି। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ଜାଣିହୁଏ। କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? Option A Bloom, option B Guilford, option C Galton ନା ଅପସନ୍ ଡି ପିଆଜେଟ୍। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ବ୍ଲୁମ୍। ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ ବ୍ଲୁମ୍।